ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଆମେ ଯାଉଛୁ।
ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଖରାପ କି ଭଲ କମେଣ୍ଟ ବକ୍ସରେ କୁହନ୍ତୁ।
ଖରାପ କି ଭଲ କମେଣ୍ଟ ବକ୍ସରେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ କହିବା ପାଇଁ ତାକୁ ଲାଜ ଲାଗୁଛି। ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନଙ୍କୁ ପପୁଲ ଏମ୍ ବ୍ଲଗ୍ସକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ତ ହେଉଛି ଶନିବାର, ଆଉ ସକାଳୁ ସକାଳୁ ଉଠି ଜଳଖିଆ ବି ମୁଁ ଖାଇସାରିଲିଣି, ବ୍ରସ୍ ଫ୍ରସ୍ ସବୁ ବାସି କାମ ସାରି। ତ ଏବେ ଆସିକି ମୁଁ ଛାତ ଉପରେ ଟିକେ ବସିଛି। ଦେଖନ୍ତୁ, ଚାରିକଡ଼େ ଆମର ସବୁ ବିଲରେ ଧାନ ସବୁ ରୁଆ ହେଇଯାଇଛି। ଦେଖନ୍ତୁ, ଏଇସବୁ ପ୍ରକାର ଇଏ ହେଲା ଆମ ବଗିଚା। ତ ମୁଁ ଛାତ ଉପରେ ଆସି ଟିକେ ବସିଛି। ଘରେ ଲାଇନ୍ ନାହିଁ, ତ କ'ଣ କାମ ହେଉଛି କେଉଁଠି, ଲାଇନ୍ ପଳେଇ ଯାଇଛି। ତ ଏଇଠି ଆସି ମୁଁ ବସିଛି। ତ ପ୍ରଥମ କରି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଛି, ତ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଦରକାର। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଆଉ ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ, ଏଇ ପ୍ରକାର ମୁଁ ଛାତ ଉପରେ ଆଜି ବସିଛି ଆଜି ସକାଳୁ ସକାଳୁ। ଆଉ ପାଗଟା ବି ଟିକେ ଆଜି ଖରା ହେଇଛି, ଆଉ କାଳେ ବର୍ଷା ହେଇପାରେ, କାହିଁକିନା କାଲି ବି ଏମିତି ଖରା ହେଇଥିଲା। ତାପରେ ଖରାବେଳେ ରାତିକି ଜୋରେ ବର୍ଷା ହେଇଗଲା। ତା ବି ଗ୍ୟାରେଣ୍ଟି ନାହିଁ, କେତେବେଳେ ବର୍ଷା ହେବ କ'ଣ ହେବ ତା ବି ଠିକ୍ ଠିକଣା ନାହିଁ। ଦେଖନ୍ତୁ, ଏଠି ବୋଉ ଏଠି ଲୁଗାପଟା ସବୁ ଶୁଖଉଛି ସଫା କରିକି ଶନିବାର ଗାଧେଇ ପାଧେଇ ଆସିକି। ଖରା ହେଉଛି ଆଜି, ଶୁଖିଯିବ ଆଉ ସଫା କରି ଶୁଖେଇ ଦେଇଛି। ଚଙ୍ଗୁଡୁ ଏଟା ପାଟିରେ କଣ ପାଉଡର ପୁରେଇ ଦେଇଛି ବି? ବୋଉ ତାର ଗାଧୁଆ ପାଧୁଆ ସାରି ତାପରେ ଠାକୁର ଯାଇ ପୂଜା କରି ଗଲାଣି, ତାର କାମ କରୁଛି। ଆସିଲା ମେକଅପ୍ ନେବ ତାର ଝରକା ରଖି। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ଆଇନା ବାହାରି କରିଛି। ଆଉ କ'ଣ ଲଗାଉଛି? ପଣ୍ଡସ୍ ପାଉଡ଼ର। ସେପଟେ ଚାଳ ଘର ତାର ସଜ ହେବାକୁ ଆରମ୍ଭ କଲାଣି, ସଜ ହେଉଛି। ଘରେ ଲାଇନ୍ ନାହିଁ, ବହୁତ ଜୋର ଗରମ ହେଉଛି। ତ ବାହାରି ଖରା ବି ହେଉଛି, ପ୍ରବଳ ଜୋର ଗରମ, ମାନେ ବାହାରକୁ ବାହାରି ହେଉନି, ଘରେ ବି ପଶି ହେଉନି, ଏତେ ଜୋର ଗରମ ମାତ୍ରା ହେଉଛି। ସେଥିରେ ବୋଉ ଏଠି ତାର ସଜବାଜ ହେଉଛି, ପାଉଡ଼ର ପୁରା ଲଗେଇ ଦେଇଛି ମୁହଁରେ। ଆଗ ପାଉଡ଼ର ନଥିଲା ଘରେ, ପୁରା ପାଉଡ଼ର ଲଗେଇ ଦେଇଛି, ଅଧିକ ପାଉଡ଼ର ଦେଖନ୍ତୁ।
ତୁ ରାଇଡ୍ କରିଦେଉଛୁ, ଲଗେଇ ଦଉଛୁ।
ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଗାଧେଇକି ଏବେ ଆସିଲା, ତାର ସଜ ହେବାର ଚଲେଇଛି। କେମିତି ସଜ ହୁଏ ସେ ଦେଖ, ତାର କେମିତି ସଜ ହୁଏ ଏକୁଟିଆ। ବାସ୍, ଦେଖନ୍ତୁ, ସଜବାଜ ହେଇକି ସେ ତାର କ'ଣ ଖାଇଲାଣି। ପୂଜାରେ ମିଳୁଥିବା ଶିରିଣୀ ଆଉ କଦଳୀ ସେ ତାର ଖାଇବା ଚଲେଇଛି। କୋଉଠୁ ଆସିଥିଲା ଶିରିଣୀ?
ଏ ପୂଜା କରିବାକୁ ଜେଜେ ଯାଇଥିଲେ।
କୋଉ ପୂଜା?
ପୂଜା ଯାର ସତ୍ୟନାରାୟଣ ପୂଜା।
ସେଇଠୁ ଆଣିଛନ୍ତି ଭୋଗ ଶିରିଣୀ, ଆଉ କିଛି ନଥିଲା?
ଶିରିଣୀ କଦଳୀ ଆଣିଥିଲେ, କଦଳୀ ଥୋଇ ଦେଇଛି ଆଉ ଶିରିଣୀ ଖାଉଛି। ଆଉ
ଯାହା ହଉ। ଆଉ ଖରାବେଳେ କ'ଣ ଖାଇବା ଆମର ଆଜି ହବ?
ଆଳୁ ଭଜା ହବ।
ପଖାଳ?
ପଖାଳ ଭାତ, ଛତୁ ଦୁଇଟା ଆସିଛି, ଭଜା ହବ ପିଆଜ ପକେଇ।
ଆଉ ଟମାଟୋ ଖଟା ଟିକେ କରୁନ।
ଟମାଟୋ ନାହିଁ, ସରିଯାଇଛି। ଆସିଲେ ବଜାରକୁ ଯାଇଛନ୍ତି, ଆସିଲେ ଆଣିଲେ କରିବା ଆଉ।
ଯାହା ଏଇ ପ୍ରକାର ଆଇଟମ୍ ଆମର ଆଜି ହବ ଖରାବେଳେ, ଆପଣମାନେ ଶୁଣିଲେ ଖାଇବା ପାଇଁ। ସେଥିରେ ଏକୁଟିଆ ଖାଇବାର ଚଲେଇଛି ସକାଳୁ ଶିରିଣୀ। ସକାଳୁ ଆମ ପାଇଁ ଇଟିଲି ତରକାରୀ ଆସିଥିଲା, ଆମେ ଖାଇ ଦେଇଥିଲୁ। ସେଥିରେ ଏବେ ଶିରିଣୀ ଖାଉଛି ଏଇଠି ଦେଖନ୍ତୁ। ଏବେ ଆମର କ'ଣ ଭଜା ଭଜି ଆରମ୍ଭ ହେବ, ଚାଲନ୍ତୁ ଦେଖିବା କ'ଣ ଭଜା ଭଜି ହେଉଛି ଆଉ ଖରାବେଳେ କ'ଣ ଖାଇବା ହେବ ଖାଇବା। ଦେଖନ୍ତୁ, ସେ ତ ଖାଇବା ଚଲେଇଛି ଆଉ ତ ଶୁଣୁନି। ଆଉ ଟିକେ କହିଦିଏ ଆମ
ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଖରାପ କି ଭଲ କମେଣ୍ଟ ବକ୍ସରେ କୁହନ୍ତୁ।
ଖରାପ କି ଭଲ କମେଣ୍ଟ ବକ୍ସରେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଉ କହିବା ପାଇଁ ତାକୁ ଲାଜ ଲାଗୁଛି, ଆଉ ଯାହା ସେ କହିଲା ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଆମେ ଯାଉଛୁ।
ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନଙ୍କ ଆଶୀର୍ବାଦର।
ଆଉ କହିବିନି।
କହୁଛି ଆଉ କହିବିନି। ଦେଖନ୍ତୁ, ଏବେ ବାହାରେ ଆସିକି ଆମେ ବୁଲୁଛୁ। ଦେଖନ୍ତୁ, ମୋର ଗଛ, ମୁଁ ଚାରା ଲଗେଇଛି ଏଠି ସବୁ। ଦେଖନ୍ତୁ, ପଣସ ଗଛ ଆଉ ଲିଚୁ ଗଛ। ଦେଖନ୍ତୁ, ଗଛରେ ବି ଆମର ଲଙ୍କା ବି ଫଳିଛି। ଗୋଟିଏ ଗଛ ଆମେ ଲଗେଇଛୁ, ଏଠି ଲଙ୍କା ବି ଫଳିଛି ଗୋଟିଏ ଗଛରେ।
ଆଳୁ ଭାଜି ଭାଜି ଅଲଗା।
ଏଇଠି ଲଙ୍କା ସବୁ ଆଦରୁ କି ତୋଳି ବୋଧେ ନେଇଯାଇଛି। ନାହିଁ, ଲଙ୍କା ଅଛି, ଲଙ୍କା ଅଛି।
ପାଇଁ।
ଏଠି ପଣସ ଚାରା ଆମର ଲାଗିଛି ଦେଖନ୍ତୁ। ଆଉ ତ ସଫାସଫି କରି ଏଠି ବହୁତ ଆଡ଼େ ସବୁ ଶୁଖେଇଛି, ଆଉ ମା ଝିଅ ସବୁ ସଫା କରି ତାକୁ ଶୁଖେଇଛନ୍ତି।
ପଖାଳ ଭାତ।
ଏବେ ପଖାଳ ଭାତ ସହିତ ଖରାବେଳେ ଖିଆ ହେବ, ପ୍ଲାନିଂ ସରିଯାଇଛି। ଦେଖିବା, ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବ। ଯାଉଛୁ ଆମେ ଏବେ।
ଧନ୍ୟବାଦ।
ଯାଉଛୁ ଆମେ ଏବେ ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆସିବୁ। ଦେଖନ୍ତୁ, ଆମର ଭଜା ଭଜି ଚାଲିଲାଣି। ବୋର୍ଡ଼ ଦ୍ୱାରା ଏଠି ଗ୍ୟାସ୍ରେ ଭାଜିଲା ଆଳୁ ଭଜା, ଏ ଭଜା ଚାଲିଛି। ତାର ଭଜା ଭଜି କରୁଛି। ଆଉ ଆମେ ଚାଲୁଛୁ ଏବେ ଗାଧେଇ। ଆଉ ଗାଧେଇକି ଛତୁ ଟିକେ ନାକୁରୁ ହେଲା, ଦୁଇ ତିନିଟା ଛତୁ, ଆଉ ଛତୁ ଭଜା ହେଇଗଲାଣି।
ଛତୁ ଭଜା ହେଇଯାଇଛି।
ଆଉ ଆମର ଝିଅ ଖାଇବ, ଭଉଣୀ ଆମର।
ଝିଅ ଆମର ଖାଇବ।
ଏସବୁ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଗାଧେଇ ପାଧେଇ ବି ଆସିଗଲୁ। ତ ଆଜି ଆମର ଦେଖନ୍ତୁ ଖାଇବା ଏଠି ପଖାଳ ଆଉ ସାଙ୍ଗରେ ଛତୁ ଭଜା, ଆଳୁ ଭଜା, ଆଉ ଇଏ ରହିଲା ଲେମ୍ବୁ ଟିକେ ଚକଡ଼ା ହେଇଛି ସାଇଡ଼୍ରେ। ଆକୁ ଆମେ ଏବେ ଖାଇବା। ଛତୁ ଭଜା। ଲାଇନ୍ ନାହିଁ, ବୋଉ ଯାଇଛି ଜଣ ଘରକୁ ଫୋନ୍ ଚାର୍ଜ ବସିବା ପାଇଁ। ଆଉ ମୁଁ ଏଠି ବସି ଏକୁଟିଆ ମୋର ଖାଉଛି। ବୋଉ ଆସୁ। ବୋଉ ଟିକେ ଆଉ ଟିକେ ଭଜା ମୋତେ ଦେଲା। ମୋବାଇଲ ଚାର୍ଜ ବସେଇ ଆଇଲୁ?
ବସେଇ ଦେଇ ଆଇଲି ଆଉ ଭିଜିକି ଦେଇଦେଲି ଟିକେ ବସେଇ। ରୋଷେଇବାସ କରି ଖାଇ ପିଇ ଶୋଇବୁ।
କାହାର? ତାଙ୍କର ଏତିକି ବେଳୁ?
ପଢୁଛନ୍ତି ସବୁ। ଝିଅ ଧରିକି ବୁଲୁଥିଲା କାଞ୍ଚନ। ଟିଭି ଦେଖୁଥିଲା କାଞ୍ଚାଣି। ମୁଁ ଯେମିତି ଗଲି ଗଲା ଗାଈ ବାନ୍ଧିବା। ବିଜି ଆଉ ସୁଚିକି ଶୋଇଛୁ।
ଖାଇ ପିଇ ସାରି ଶୋଇଛନ୍ତି?
ହଁ, ଖାଇଲେଣି କି ନାହିଁ କେଜାଣି। କାଞ୍ଚନ ଗାଧେଇନି, ଖାଇବି। ଗାଧେଇଲେ ତାଙ୍କର ଖାଇ ବୋହୂମାନେ ଆଉ ଶାଶୁ ଶ୍ୱଶୁର ନ ଖାଇବେ ସେ ଖାଇବେ। ପିଇସା ଅଛନ୍ତି ଗୋଟେ ବେପାର।
କାହାକୁ ଡାକିଲୁ, କାହାକୁ?
ବିଜିକି ଡାକିଲି। ବିଜି ଶୋଇଛି ତାପରେ ଟିକେ।
ପଖାଳ ଖାଇ ଶୋଇଥିବେ।
ହଁ, ଶ୍ୱଶୁର ବୁଢ଼ା ଆଇଲେ ମାନ୍ୟ ରଖିଛନ୍ତି। ଯାହା ହଉ, ଶ୍ୱଶୁରକୁ ଅପେକ୍ଷା କରିଛନ୍ତି।
ତୁ ତ ଶ୍ୱଶୁର କେତେ ମାନୁ?
ବୋହୂମାନେ ଖାଇବା ପାଇଁ। ମୁଁ ଆଗରୁ ମାନୁଥିଲି, ଏବେ ତ ବୋହୂମାନେ ଆସିଲେ ମୁଁ ତ ମୋର ଅଲଗା ହେଇକି ଚଳୁଛି। ମୁଁ ଛୁଆ ପିଲାଙ୍କୁ ନେଇକି ମୁଁ ଦଉଛି ରୋଷେଇ କରି ଖାଇବାକୁ, ଆଉ ବାରିବି କଣ?
ବୋଉ ତାର ପର୍ସନାଲ ଷ୍ଟୋରି କହୁଛି। ଏଇଖିଣା କିଛି କହନା, ପର୍ସନାଲ ଷ୍ଟୋରି ପରେ କହିବୁ।
ଯାହା ମାନେ କରିକି ଦଉଛନ୍ତି।
ଖାଇବା ଆମର ସରିବା ସରିବା ପରେ ଖାଇସାରି ଆପଣଙ୍କ ସହିତ ଦେଖା ହେବ। ଆଉ ତୁ ଖାଇବୁନି?
ମୁଁ ଖାଇବି ଆଉ ଘଣ୍ଟାଏ ଗଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ମୁଁ ଖାଇସାରିଲିଣି ପଖାଳ, ଛତୁ ଭଜା, ଆଳୁ ଭଜା ଆଉ ଲେମ୍ବୁ ପାଣି।
ଭୋକ।
ଆଉ ବୋଉ ତାର ନନାଙ୍କ ଅପେକ୍ଷା କରିଛି। ନନା ଯାଇଛନ୍ତି ଶ୍ରାଦ୍ଧ ପକେଇବା ପାଇଁ ଜଣଙ୍କର। ଆଉ ନନା ଆସିଲେ ଯାଇକି ବୋଉ ତାର ଖାଇବ। ଆଉ ମୁଁ ତ ଖାଇ ବି ସାରିଲିଣି। ଆଉ ପାଗରେ ଆଜି ଝିପି ଝିପି ବର୍ଷା ବି ବାହାରେ ହେଉଛି।
ଗ୍ୟାସ୍ ହେଇଯାଇଛି, ପେଟ ଗରମ ଖରାପ ହେଇଯାଇଛି। ଡେରି
ବୋଉ କହୁଛି ତା ପେଟ ଗ୍ୟାସ୍ ହେଇଯାଇଛି, ଖାଇବନି କହୁଛି ଏବେ। ଆଉ ନନା ଆସିଲେ ସେ ତାର ଖାଇବ, କ'ଣ କରିବ ଆଉ ଦେଖିବା। ଆଉ ସେ ତ ଖାଇବନି। ଆଉ ନନା ଆସିଲେ ଯାଇକି ଯାହା ଖାଇବ, କ'ଣ କରିବ ଆଉ।
ମୁଁ ଟିକେ ଶୁଏ।
ସେ ଗଲାଣି ତ ଶୋଇବା, ଗ୍ୟାସ୍ ହେଇଗଲାଣି ତା ପେଟ। ଏଇଠି ତାର ଶୋଉଛି। ବାହାରେ ବି ଝିପି ଝିପି ବର୍ଷା ହେଉଛି ଦେଖନ୍ତୁ, ହେଉଥିଲା, ଏଇଖିଣା କମିଯାଇଛି ଟିକେ ବର୍ଷା। ଆଉ ଏଇତ ସବୁ ଘଟଣା। ଆମେ ଖାଇ ବି ସାରିଲୁଣି। ନନା ଆସିଲେ ତାର ବୋଉ ଖାଇବ। ଆଉ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ରହୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।